ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ LTR preliminary 2025 ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ଥିଓରି ପଢ଼ି ସାରିଛନ୍ତି, ତ ସେମାନଙ୍କ ପାଇଁ ଆମେ YouTube live MCQ practice batch start କରିଛୁ, ଯେଉଁଥିରେ କି ଆପଣମାନେ ମାତ୍ର 150 ଟଙ୍କାରେ ଆମ ସହିତ ଜଏନ୍ କରିପାରିବେ। ତ ଯଦି ଆମର ଫ୍ୟାସିଲିଟି ବାବଦରେ ଆମେ କହିବୁ, ତ ଜିକେର ଟପିକ୍ ୱାଇଜ୍ MCQ ଆପଣମାନେ ପାଇପାରିବେ, ଯେପରିକି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଏବଂ ଇକୋନୋମିକ୍ସର ଟପିକ୍ ୱାଇଜ୍ MCQ। ତା ସହିତ ଷ୍ଟାଟିକ୍ ଜିକେର ପ୍ରାକ୍ଟିସ୍ ସେଟ୍, ଆପଣଙ୍କର 60+ ଭିଡ଼ିଓ, ତା ସହିତ PDF ମଧ୍ୟ ଆପଣମାନେ ପାଇଯିବେ, ଯେଉଁ ପ୍ୟାଟର୍ନରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନରେ କ୍ୱେଶ୍ଚନ୍ ଆସୁଛି। ତା ସହିତ ମ୍ୟାଥ୍ ଏବଂ ରିଜନିଂ ଆମେ ଆପଣମାନଙ୍କୁ ଡେଲି ପ୍ରାକ୍ଟିସ୍ କରାଇବୁ, ଯାହାକି ଆମେ ପୂର୍ବରୁ କ୍ୱେଶ୍ଚନ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ ଗ୍ରୁପ୍ରେ। ଆପଣମାନେ ତାର ନିଜର ସଲ୍ୟୁସନ୍ ଆପଣ ନିଜେ ବାହାର କରିବେ। ତାପରେ ତାର ସଲ୍ୟୁସନ୍ ଆମେ ଭିଡ଼ିଓ ମାଧ୍ୟମରେ ଏବଂ ଲାଇଭ୍ କ୍ଲାସ୍ ମାଧ୍ୟମରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତା ସହିତ କମ୍ପ୍ୟୁଟର ମିକ୍ସ ଟାଇପ୍ର MCQ ପାଇଯିବେ। ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ମଧ୍ୟ ଆମେ ଏଥିରେ ଇଣ୍ଟରପ୍ରିଟ୍ କରିଛୁ ଏବଂ ଯାହା ବି ଆମେ ପ୍ରାକ୍ଟିସ୍ ସେଟ୍ ଲଗେଇବୁ, ତାର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ରେ ଆକ୍ସେସ୍ କରିପାରିବେ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରାଇଦେବୁ। ତା ସହିତ ଯଦି ଆପଣମାନେ ଆମର ଫୁଲ୍ କୋର୍ସରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ କି MCQ ସହିତ ଆପଣଙ୍କର ଥିଓରି, ମାତ୍ର 250 ଟଙ୍କାରେ ଆମ ସହିତ ଆପଣମାନେ ଜଏନ୍ କରିପାରିବେ। ତ ଯଦି ଜଏନ୍ କରିବାର ଅଛି, ତ ଏଇ ନମ୍ବରରେ ଆମକୁ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରିଦେବୁ। Thank you.
Question ଆପଣମାନଙ୍କୁ କହିଛି, in Windows Explorer, a file may be renamed by right clicking and selecting rename or by pressing dash key. ଆମେ ଜାଣିଛନ୍ତି, ୱିଣ୍ଡୋଜ୍ ଏକ୍ସପ୍ଲୋରରରେ ଆମେ ଗୋଟେ ଫାଇଲ୍କୁ ରିନେମ୍ କରିପାରିବା। କେମିତି କରିବା ନା, ରାଇଟ୍ କ୍ଲିକ୍ କରିବା ଦ୍ୱାରା ଆମେ ତାକୁ ରାଇଟ୍ କ୍ଲିକ୍ କରିବା, ତା ସହିତ ଆମେ ଗୋଟେ ରିନେମ୍ ଅପସନ୍ ଆମକୁ ଆସିବ। ତ ସେ ରିନେମ୍ ଅପସନ୍ ଦ୍ୱାରା ଆମେ କ'ଣ କରିପାରିବା? ତାକୁ ରିନେମ୍ କରିପାରିବା। ଠିକ୍ ଅଛି। ତ ଆଉ କ'ଣ କଲେ, ୟା ଭିତରେ ଆଉ କ'ଣ କଲେ ଆମେ ତାକୁ ରିନେମ୍ କରିପାରିବା? ତ ସେଥିପାଇଁ ଆପଣଙ୍କର ସର୍ଟକଟ୍ କି କ'ଣ ପଚାରିଛି। ବହୁତ ସାରା ପିଲା F2 ଦେଉଛନ୍ତି। ତ କରେକ୍ଟ ଆନ୍ସର୍, ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଏ ସହିତ ଯିବ, F2। ବୁଝିହେଲା? F2। ଆଚ୍ଛା, ମୋତେ କିଏ କହିପାରିବ ସବୁ function key, function of all function keys କିଏ ମୋତେ କହିପାରିବ? F1 ହେଉଛି open the help screen, F2 ହେଉଛି ଚେଞ୍ଜ ଦ ନେମ୍, ଯେଉଁଟାକୁ ଆମେ ରିନେମ୍ ବୋଲି ପଢ଼ିଲେ। F3 ହେଉଛି ଆପଣଙ୍କର open the search function, F4 ହେଉଛି କ୍ଲୋଜ୍ ଦି ଆକ୍ଟିଭ୍ ୱିଣ୍ଡୋ। ତା ସହିତ ଆମେ ଅଲ୍ଟ ସହିତ F4 ହେଲା। F5 ହେଉଛି reload the page or document, F6 ହେଉଛି move the mouse pointer to the address bar, ଆଉ F7 ହେଉଛି check the spelling and grammar, ଆଉ F8 ହେଉଛି ଆପଣଙ୍କର connect to the boot menu, F9 ହେଉଛି ରିଫ୍ରେଶ୍, ଆଉ ଗୋଟେ ହେଉଛି ଆପଣଙ୍କର F10 ହେଉଛି ଓପନ୍ ଦି ମେନୁ ବାର୍, ଆଉ F11 ହେଉଛି enters and exit full screen mode ହେଲା, ଆଉ F12ଟା ହେଉଛି open the save as dialog box. Clear? ତ ଆଶା କରେ ଆପଣମାନେ ସମସ୍ତେ ମନେ ରଖିଥିବେ। ଯେଉଁମାନେ ମନେ ରଖିନାହାନ୍ତି, ତ ନିଶ୍ଚିତ ଭାବରେ ତାକୁ ମନେ ରଖନ୍ତୁ। ଠିକ୍ ଅଛି, ଆଗକୁ ଯିବା। Next question, 2 number question. Windows Explorer was introduced with dash and later renamed File Explorer. କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? 2 ନମ୍ବର କ୍ୱେଶ୍ଚନ୍। ଏ ଯେଉଁ ୱିଣ୍ଡୋଜ୍ ଏକ୍ସପ୍ଲୋରରଟା ଆପଣଙ୍କର ଏଇ ଯେଉଁ ୟା ଭିତରେ କେଉଁ ଅପରେଟିଂ ସିଷ୍ଟମ୍ ସହିତ ଆମେ ଯଦି କହିବା ଯେ ୱିଣ୍ଡୋଜ୍ ଏକ୍ସପ୍ଲୋରର ଲେଖା ଆସିଥିଲା, ତାପରେ ତାକୁ ରିନେମ୍ କରିଦିଆଗଲା କ'ଣ ନା ଫାଇଲ୍ ଏକ୍ସପ୍ଲୋରର ଭାବରେ, କାହା ସହିତ ଆପଣଙ୍କର ଥିଲା ଏଇଟା? କିଏ କହିବ କରେକ୍ଟ ଆନ୍ସର୍? ସମସ୍ତଙ୍କୁ ପ୍ରଣାମ। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ, ଆମ ସହିତ ଜଏନ୍ କରିପାରିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ସାରା ପିଲା କହୁଛନ୍ତି ୱିଣ୍ଡୋଜ୍ XP। ନା, 95 ସହିତ ଆପଣଙ୍କର ଆସିଥିଲା ଏଇଟା। କାହା ସହିତ ଆସିଥିଲା? ୱିଣ୍ଡୋଜ୍ 95ର ଯେଉଁ ଫାଇଲ୍ ମ୍ୟାନେଜର ଥିଲା, ତା ନାଁ ଥିଲା ହେଉଛି ୱିଣ୍ଡୋଜ୍ ଏକ୍ସପ୍ଲୋରର। ବୁଝି ହେଉଛି କି ନାହିଁ? ତେଣୁ ୱିଣ୍ଡୋଜ୍ ଏକ୍ସପ୍ଲୋରର ପ୍ରଥମେ ୱିଣ୍ଡୋଜ୍ 95 ସହିତ ଆସିଥିଲା, ଯାହାକୁ ପରେ ଫାଇଲ୍ ଏକ୍ସପ୍ଲୋରର ଭାବରେ କ'ଣ କରାଗଲା? ରିନେମ୍ କରିଦିଆଗଲା। ଠିକ୍ ଅଛି, କ୍ଲିଅର? ସମସ୍ତେ ବୁଝା ପଡ଼ୁଛି?
ବହୁତ ବଢ଼ିଆ। ଯିବା ନେକ୍ସଟ କ୍ୱେଶ୍ଚନ୍। ଚલો ନେକ୍ସଟ କହୁଛି, the initial release of Windows Explorer was on. Windows Explorer ଆପଣଙ୍କର କେବେ ରିଲିଜ୍ ହେଇଥିଲା? ୱିଣ୍ଡୋଜ୍ ଏକ୍ସପ୍ଲୋରର ଆପଣଙ୍କର କେବେ ରିଲିଜ୍ ହେଇଥିଲା ସେ ପଚାରୁଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଇନିସିଆଲ ରିଲିଜ୍ କଥା ଯଦି କହିବା, ଏଇଟା ଆପଣଙ୍କର ଅଗଷ୍ଟ 15, 1995ରେ ଆପଣଙ୍କର ହେଇଥିଲା। ଠିକ୍ ଅଛି। ଏବଂ ଯେଉଁଥିରେ ଯେଉଁମାନେ ୟୁଜର୍ ଥିଲେ, ତ ସେମାନେ କ'ଣ କରୁଥିଲେ ନା ଫାଇଲ୍ ଗୁଡ଼ିକୁ କମ୍ପ୍ୟୁଟରରେ ମ୍ୟାନେଜ୍ କରିପାରୁଥିଲେ। ତେଣୁ କରେକ୍ଟ ଆନ୍ସର୍ ଯେଉଁଟା ହେଉଛି ଆପଣଙ୍କର 95। ତ ସେଇ ଯୋଗୁଁ ତ ମୁଁ ଆପଣମାନଙ୍କୁ କହିଲି ଯେ ୱିଣ୍ଡୋଜ୍ 95 ସହିତ ଏଇଟା ଆପଣଙ୍କର ଆସୁଥିଲା। ୱିଣ୍ଡୋଜ୍ 95 ସହିତ ଏଇଟା ଆସୁଥିଲା। ଠିକ୍ ଅଛି। ଚલો next, 4 number question. Dash computer ports which were created by Intel and Apple allow for fast data transfer as well as carrying power and video. ଦେଖିବା କେଉଁ କମ୍ପ୍ୟୁଟର ପୋର୍ଟ ୟା ଭିତରେ। କେଉଁଟା ହେବ କରେକ୍ଟ ଆନ୍ସର? ବଢ଼ିଆ ଆନ୍ସର, LTR ଆସ୍ପିରିଏନ୍ସ। ନା, ଭିଜିଏ ହେବନି। ତ ଭିଜିଏଟା ଆପଣଙ୍କର ଆପଲ୍ ଦ୍ୱାରା ହେଇନଥିଲା। ଏଠି ଆପଣଙ୍କର ଇଣ୍ଟେଲ୍ ଆଉ ଆପଲ୍ ଦୁଇଟା ଆପଣଙ୍କୁ କହୁଛି। ତ ଏଇଟା ହେଉଛି ଥଣ୍ଡର ବୋଲ୍ଟ, ଥଣ୍ଡର ବୋଲ୍ଟ ପୋର୍ଟ। ମନେ ରଖ, ଥଣ୍ଡର ବୋଲ୍ଟ ପୋର୍ଟ ଯେଉଁ ରହିଛି ଆପଣଙ୍କର, ଇଣ୍ଟେଲ୍ ଆଉ ଆପଲ୍ ତିଆରି କରିଛି ଏଇଟା, ବୁଝିପାରୁଛ କି ନାହିଁ? ଏବଂ ଫାଷ୍ଟ ଡାଟା ଟ୍ରାନ୍ସଫର ସହିତ ପାୱାର ଏବଂ ଭିଡ଼ିଓ ବି ଇଏ କ୍ୟାରି କରିପାରେ। ବୁଝିଲା? ଭିଡ଼ିଓ ବି ଇଏ କ'ଣ କରିପାରିବ? କ୍ୟାରି କରିପାରିବ। ତ correct answer option number C ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଚାଲ next. Dash port are used to connect monitor, projector and it supports both analog and digital video signals. ଆମେ ଯେଉଁ ମନିଟର କନେକ୍ଟ କରୁଛନ୍ତି, VGA, DVI port, HDMI port ନା RJ45 port? ସେ କହିଛି ଆନାଲଗ ଆଉ ଡିଜିଟାଲ ଭିଡ଼ିଓ ସିଗ୍ନାଲକୁ ମଧ୍ୟ ଇଏ ସପୋର୍ଟ କରେ। ଏଠି ଯଦି ମୁଁ ଆନ୍ସର୍ କହିବି ଆପଣଙ୍କର, ଏଠି ଆପଣଙ୍କର ଦୁଇଟା ହେଇପାରିବ। ଆମେ ଭିଜିଏ ପୋର୍ଟକୁ ବି କନେକ୍ଟ କରିପାରିବା ଆଉ HDMI port ବି ଆମେ କନେକ୍ଟ କରିପାରିବା। ବୁଝିପାରୁଛ ତ? ଏଇଠି ବୋଥ୍ ହେବ ୟାର କରେକ୍ଟ ଆନ୍ସର୍। ଆଚ୍ଛା, ଏମାନଙ୍କର ଫୁଲ୍ ଫର୍ମ କିଏ କହିବ? ଭିଜିଏ, ଭିଡ଼ିଓଗ୍ରାଫିକ୍ ଆରେ। ଆଉ ଯେଉଁ ରହିଲା ଆପଣଙ୍କର କ'ଣ ନା HDMI। HDMI ହେଉଛି high definition multimedia interface. Okay, ତ ଆମେ ଏଠି ଦୁଇଟାକୁ ବ୍ୟବହାର କରିପାରିବା, କିନ୍ତୁ ସବୁଠାରୁ ବେଟର୍ କ୍ୱାଲିଟି ଆସିବ କେଉଁଥିରେ ନା HDMI port. ବୁଝିପାରୁଛ? HDMI curd ଯଦି ଆମେ ବ୍ୟବହାର କରିକି ୟୁଜ୍ କରିବା, ତ ସେଠି ଆମେ ଟିକେ ବେଟର୍ କ୍ୱାଲିଟି ପାଇବା। ଯେଉଁ ବିଶେଷ କରିକି ଯାହାର ଗ୍ରାଫିକ୍ସ ଅଧିକ ଥାଏ କମ୍ପ୍ୟୁଟରରେ, ତ HDMIଟା ହେଉଛି ବହୁତ ବଢ଼ିଆ ଶୋ କରେଇବ। ଚલો next. Which of the following is an example of an absolute cell reference in MS Excel 2021? Time table କୋଉଥିରେ? ଟାଇମ୍ ଟେବୁଲ୍ କ୍ଲାସେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଆରାମସେ ଜାଣିପାରିବ। ସେଭଳିଆ ପର୍ଟିକୁଲାର ଆମେ 12:30 ବେଳେ ଗୋଟେ ନେଉଛୁ ଆଉ ରାତି 8ରୁ 10 ଭିତରେ ଗୋଟେ କ୍ଲାସ୍ ନେଉଛୁ। କୋଉଟା ହବ?
Example of absolute cell reference in MS Excel 2021. Dollar sign ଆପଣଙ୍କର ରହିବ। ତ କୋଉଟା ହବ ୟାର କରେକ୍ଟ ଆନ୍ସର? ସିଟା ହବ ୟାର କରେକ୍ଟ ଆନ୍ସର। ସି, ସି, ସି ହବ କରେକ୍ଟ ଆନ୍ସର। ଏଇଟା ସି, ସି ହବ କରେକ୍ଟ ଆନ୍ସର। ତ ଏଇ ଯେଉଁ ରହିଛି MS ଏକ୍ସେଲରେ, ଇଏ ଗୋଟେ ଆବସଲ୍ୟୁଟ୍ ସେଲ୍ ରେଫରେନ୍ସର ଏକ୍ଜାମ୍ପଲ୍, ବୁଝିପାରୁଛ କି ନାହିଁ? ଯାହାର କାମ କ'ଣ ନା ଇଏ ରୋ ନମ୍ବରକୁ କ'ଣ କରେ? ଫିକ୍ସ ରଖେ। ୟାର କାମ ହେଉଛି ଇଏ କ'ଣ କରିବ? ଫିକ୍ସ ରଖିବ। କାହାକୁ ନା ଯେଉଁ ରହିଛି ରୋର ଯେଉଁ ନମ୍ବର ରହିଛି, ତ ତାକୁ ସେ କ'ଣ କରିବ? ଫିକ୍ସ ରଖିବ। ନେକ୍ସଟ କହିଛି, protect sheet, protect workbook option visible under which tab in MS Excel? ଏଇଟା ଆପଣଙ୍କର କେଉଁଠି ଅଛି, କିଏ କହିବ? ପ୍ରୋଟେକ୍ଟ ସିଟ୍ ଆଉ ୱାର୍କବୁକ୍ ଏଇ ଅପସନ୍ଟା କେଉଁଠି ପାଇବା? ଇନସର୍ଟରେ ପାଇବା, ପେଜ୍ ଲେଆଉଟ୍ରେ ପାଇବା, ଭ୍ୟୁରେ ପାଇବା, ରିଭ୍ୟୁରେ ପାଇବା? Protect sheet, protect workbook options visible under which tab in MS Excel? ଆମେ ଯଦି ରିଭ୍ୟୁ ଟ୍ୟାବ୍କୁ ଯିବା, କେଉଁଠିକି ଯିବା? ରିଭ୍ୟୁ ଟ୍ୟାବ୍, ମନେ ରଖିବ, ଅପସନ୍ ନମ୍ବର ଡି। ଯଦି ଆମେ ରିଭ୍ୟୁ ଟ୍ୟାବ୍କୁ ଯିବା, ତାହେଲେ ଯାଇକି ଆମେ ପ୍ରୋଟେକ୍ଟ ସିଟ୍ ଆଉ ପ୍ରୋଟେକ୍ଟ ୱାର୍କବୁକ୍ ଅପସନ୍ଟିକୁ ଆମେ ପାଇବା, ବୁଝିପାରୁଛେ କି ନାହିଁ? ଯାହା ଗୋଟେ ଡକୁମେଣ୍ଟକୁ ପ୍ରୋଟେକ୍ଟ କରିବାରେ କ'ଣ କରେ? ସାହାଯ୍ୟ କରେ। ବୁଝା ପଡ଼ୁଛି ସମସ୍ତଙ୍କୁ? ବହୁତ ବଢ଼ିଆ ଆନ୍ସର୍। ଚलो next. Among these, which operating system is not open source? ୟା ଭିତରେ କୋଉଟା ଆପଣଙ୍କର ଓପନ୍ ସୋର୍ସ ଅପରେଟିଂ ସିଷ୍ଟମ ନୁହେଁ? କ'ଣ ହେବ କରେକ୍ଟ ଆନ୍ସର? ୟୁନିକ୍ସ, ୟୁନିକ୍ସ ହେଲା, ୟୁନିକ୍ସ। ୟୁନିକ୍ସଟା ଆପଣଙ୍କର ଗୋଟେ ହେବ ନାହିଁ, ୟୁନିକ୍ସ ହେବ ୟାର correct answer. Unix is the correct answer. ଯେଉଁମାନେ ୟୁନିକ୍ସ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। କିନ୍ତୁ ଲିନକ୍ସ, ଉବଣ୍ଟୁ ଏଗୁଡ଼ାକ ଆପଣଙ୍କର ଗୋଟେ ଗୋଟେ କ'ଣ ନା open source operating system. Where does Microsoft 365 store files by default? ଆମେ ଯଦି ମାଇକ୍ରୋସଫ୍ଟ 365 ଆମେ ୟୁଜ୍ କରୁଛନ୍ତି, ତାହେଲେ ତାର ଯେଉଁ ଫାଇଲ୍ ଗୁଡ଼ାକ କେଉଁଠି ଆପଣଙ୍କର ଡିଫଲ୍ଟରେ ସେଭ୍ ହେଇଯାଏ? ଜିମେଲରେ, ମାଇ ଡକୁମେଣ୍ଟରେ, ଫାଇଲ୍ ଏକ୍ସପ୍ଲୋରରରେ ନା ୱାନ୍ ଡ୍ରାଇଭ୍ରେ? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ, ଆମ ସହିତ ଜଏନ୍ କରିପାରିବ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ୱାନ୍ ଡ୍ରାଇଭ୍ରେ ଏଇଟା ଆପଣଙ୍କର ସେଭ୍ ହୁଏ, ଯେଉଁଟାକି ଗୋଟେ ଆପଣଙ୍କର କ'ଣ ନା ଗୋଟେ ପ୍ରକାରର କ୍ଲାଉଡ୍ ଷ୍ଟୋରେଜ୍, ଗୋଟେ ପ୍ରକାରର cloud storage. Option number ଡି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ମନେ ରଖିବ, ଡି ହେବ ୟାର କରେକ୍ଟ ଆନ୍ସର୍। ଡି ହେବ କରେକ୍ଟ ଆନ୍ସର୍। ଯିବା next question. Dash is a network protocol used to automate the process of configuring device on IP network. ତ କରେକ୍ଟ ଆନ୍ସର୍ ଯଦି ମୁଁ କହିବି, DHCP। ୟାର ଫୁଲ୍ ଫର୍ମ ଆପଣଙ୍କୁ ପକାଇ ଦେଇପାରେ। ୟାର ଫୁଲ୍ ଫର୍ମ କ'ଣ ହେବ ନା ଡାଇନାମିକ୍ ହୋଷ୍ଟ କନଫିଗୁରେସନ୍ ପ୍ରୋଟୋକଲ୍। ବୁଝିହେଲା? ତେଣୁ ଇଏ ଯେଉଁ ରହିଲା, ୟାର କାମ କ'ଣ ନା ଇଏ ଗୋଟେ ପ୍ରକାର ନେଟୱାର୍କ ପ୍ରୋଟୋକଲ୍, ଯାହାକି ଇଣ୍ଟରନେଟ୍ ପ୍ରୋଟୋକଲ୍ ନେଟୱାର୍କରେ ଡିଭାଇସ୍ର କନଫିଗୁରେସନ୍ କରିବା ପାଇଁ ଇଏ ସାହାଯ୍ୟ କରେ। ବୁଝିଲା? ଡିଭାଇସ୍ ଗୁଡ଼ାକ ପ୍ରପର୍ କନଫିଗୁରେସନ୍ ହେଇଛି କି ନାହିଁ, ତ ସେଇଟାକୁ ତଦାରଖ କରେ କିଏ? DHCP। DHCP। ବୁଝିଲା? ତେଣୁ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର କ'ଣ ହେବ? ବି ହେବ କରେକ୍ଟ ଆନ୍ସର୍। ଚलो next. Cookies were originally designed for. Cookies were originally designed for. Correct answer କ'ଣ ହେବ? କରେକ୍ଟ ଆନ୍ସର୍ କୁକିଜ୍ କଥା ଯଦି କହିବା, ତ ୟାର କରେକ୍ଟ ଆନ୍ସର୍ ଯଦି ଆମେ କହିବା, ଅପସନ୍ ନମ୍ବର ବି ହେବ correct answer, server side programming. ହେଲା? ତ କାହିଁକି ମୁଁ କହୁଛି, ମନେ ରଖ ନା, କୁକିଜ୍ ଗୁଡ଼ିକ ସାଧାରଣତଃ ସର୍ଭର ସାଇଡ୍ ପ୍ରୋଗ୍ରାମିଂ ପାଇଁ ଡିଜାଇନ୍ କରାଯାଇଥିଲା, ଯାହା ସର୍ଭର ସାଇଡ଼୍ରେ ଡାଟାକୁ ଇଏ କ'ଣ କରେ? ଷ୍ଟୋର୍ କରିକି ରଖେ। ଇଏ ହେଉଛି ଡାଟା ଷ୍ଟୋର୍ କରିକି ରଖିବ। କେଉଁ ସାଇଡ଼୍ରୁ? ଆପଣଙ୍କର ସର୍ଭର ସାଇଡ଼୍ରୁ। Next. IPv6, Internet Protocol version 6, was created by whom and IPv6 is in which format? ଭୁଲ ହେଲେ ଠିକ୍ ହେବ। କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍, ଏଟାକୁ IETF ଏଇଟା ଆପଣଙ୍କର ତିଆରି କରିଥିଲେ, ଠିକ୍ ଅଛି। ଏବଂ ଏଇଟା ହେଉଛି ଗୋଟେ ହେକ୍ସା ଡେସିମାଲ ଫର୍ମାଟ୍ରେ ରହିଥାଏ। ପରୀକ୍ଷାରେ ଯଦି ପଚାରିବ IETF ର ଫୁଲ୍ ଫର୍ମ, ମନେ ରଖ ଇଣ୍ଟରନେଟ୍ ଇଞ୍ଜିନିୟରିଂ ଟାସ୍କ ଫୋର୍ସ। ଠିକ୍ ଅଛି। ତ correct answer option number D ଯେଉଁମାନେ ଦେଇଛନ୍ତି କରେକ୍ଟ ଆନ୍ସର୍ ଅଛି। ଅପସନ୍ ନମ୍ବର ଡି ସହିତ ଯିବ ୟାର କରେକ୍ଟ ଆନ୍ସର୍ ଡି ହେବ। ଚାલો next. Which OSI layer uses a modem? କେଉଁ OSI model ଯେଉଁ ଆପଣଙ୍କର ଲେୟାରରେ ଆପଣଙ୍କର ଗୋଟେ ମଡେମକୁ ବ୍ୟବହାର କରାଯାଏ? ପ୍ରାକ୍ଟିସ୍ କଲେ ସବୁ ହେବ। ଆପଣଙ୍କର ଯେଉଁ ଫିଜିକାଲ ଲେୟାର ଅଛି, ଏ ଫିଜିକାଲ ଲେୟାରରେ ଆପଣଙ୍କର ଗୋଟେ ମଡେମକୁ ବ୍ୟବହାର କରାଯାଏ। ଏହାର କାହିଁକି ଏକୁ ବ୍ୟବହାର କରାଯାଏ?
ନା ଡାଟା ଟ୍ରାନ୍ସମିସନରେ ଇଏ କ'ଣ କରିବ? ହେଲ୍ପ କରିବ। ତ ଡାଟା ଯେଉଁ ଆପଣଙ୍କର ଟ୍ରାନ୍ସମିସନ୍ ହେଉଛି, ତ ଫିଜିକାଲ ଲେୟାରରେ ଆପଣଙ୍କର ମଡେମ୍ ଲଗାଇଲେ ଏଥିରେ କ'ଣ ହେବ? ଡାଟାଟା ଟ୍ରାନ୍ସଫର ହେଇଥାଏ। Which OSI layer uses a modem? ଠିକ୍ ଅଛି, ଠିକ୍ ଅଛି। ଫିଜିକାଲ ଲେୟାର ହେବ correct answer. Physical layer, physical layer, ଠିକ୍ ଅଛି। ଚલો next. Dash is the default search engine in Tor browser. ଗୋଟେ ଟର୍ ବ୍ରାଉଜର ଅଛି। କ୍ୱେଶ୍ଚନ୍ ହାର୍ଡ଼ ଆଣିଲା ବେଳକୁ କହୁଛ ହାର୍ଡ଼ ଆଣୁଛି, ସହଜ ଆଣିଲା ବେଳକୁ କହୁଛ ଏଇ କ୍ୱେଶ୍ଚନ୍ ପଡ଼ୁନି। ଆଉ ଗୋଟେ କାମ କରିବା, କମ୍ପ୍ୟୁଟର ନହେଲେ ବନ୍ଦ କରିଦେବା। Which default search engine in Tor browser? Tor ବ୍ରାଉଜରରେ ଆମେ ଯେ ଦେଖିବା କେଉଁ ଆପଣଙ୍କର ଡିଫଲ୍ଟ ସର୍ଚ୍ଚ ଇଞ୍ଜିନ୍ ବ୍ୟବହାର କରାଯାଏ। ସାର୍ କେଉଁଠୁ କ୍ୱେଶ୍ଚନ୍ ଖୋଜିକି ଆଣୁଛନ୍ତି? ବଢ଼ିଆ କଥା। କରେକ୍ଟ ଆନ୍ସର୍ ହେଉଛି ସେଥିରେ ଆପଣଙ୍କର DuckDuckGo, option number C, DuckDuckGo ଗୋଟେ ରହିଛି, ମନେ ରଖିବ, DuckDuckGo, DuckDuckGo. Next. Dash protocol allows user to view and manipulate emails on the server without downloading them. 15 number question. Correct answer ହେଉଛି ଆପଣଙ୍କର IMAP। ୟାର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ମେସେଜ ଆକ୍ସେସ୍ ପ୍ରୋଟୋକଲ୍। ତ ଏଇ ପ୍ରୋଟୋକଲଟା ଇମେଲ୍ ସର୍ଭରରେ ଡାଉନଲୋଡ୍ ନ କରି ଆମେ ଭ୍ୟୁ କରିପାରିବା ଏବଂ ତାକୁ ମ୍ୟାନୁପୁଲେଟ୍ କରିପାରିବା। ବୁଝିପାରୁଛ କି ନାହିଁ? ଏଇ ହିଁ ଆପଣଙ୍କୁ ଏଲାଉ କରିବ। ବୁଝିପାରୁଛ ନା ମୁଁ କ'ଣ କହିଲି? ଆମେ ଇମେଲ୍ ସର୍ଭରରେ ଡାଉନଲୋଡ୍ ନ କରିକି ଆମେ ଗୋଟେ ଇମେଲ୍କୁ କ'ଣ କରିପାରିବା? ଭ୍ୟୁ କରିପାରିବା। ବୁଝିପାରୁଛ କି ନାହିଁ? ଏବଂ ଯାହା ଇମେଲ୍ ମ୍ୟାନେଜମେଣ୍ଟ ପାଇଁ ବ୍ୟବହାର କରାଯାଏ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଚલો next. You can enable sticky keys feature by pressing the dash key and dash times in quick succession. You enable sticky keys feature by pressing which key how much times in quick succession? ମନେ ରଖ, 5 ଥର ଟିପିବା ପାଇଁ ପଡ଼ିବ। ତମର ହେଉଛି ସିଫ୍ଟ କି ଯେଉଁ ରହିଛି, ସିଫ୍ଟ କି, ବୁଝିଲା? ଯେଉଁ ଷ୍ଟିକି କି ଫିଚର ଏନାବୁଲ୍ କରିବା ପାଇଁ ଆମେ ସିଫ୍ଟ କିକୁ 5 ଟାଇମ୍ସ ପ୍ରେସ୍ କରିବାକୁ ପଡ଼ିବ, ଯାହା କିବୋର୍ଡ଼ ସର୍ଟକଟ୍କୁ ଇଜି କରିଦେବ।
କହିଛି layer 5 of OSI model is, 5 number layer କୋଉଟା? OSSC ଏ କ୍ୱେଶ୍ଚନ୍ ଦେଖିକି ଯଦି କ୍ୱେଶ୍ଚନ୍ କଲା, ତାହେଲେ 80 ଜଣ କ୍ୱାଲିଫାଏ କରିବେ। ହଉ, 17 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ଏଇଟା ହେଉଛି ସେସନ୍ ଲେୟାର। ଏଇଟା ଆପଣଙ୍କର 5 ନମ୍ବର ଲେୟାର ରହିଛି, ଯାହାର କାମ କ'ଣ ନା ଆପ୍ଲିକେସନ୍ ମାନଙ୍କ ମଧ୍ୟରେ କନେକ୍ସନକୁ ମ୍ୟାନେଜ୍ କରିଥାଏ। ଯେଉଁ ଆପ୍ଲିକେସନ୍ ରହିଛି, ତ ତାର କନେକ୍ସନକୁ ଇଏ କ'ଣ କରିବ? ମ୍ୟାନେଜ୍ କରିବ। ଚલો ନେକ୍ସଟ କହିଛି 225.2.2.1 IP address belongs to which IP class? ତ ଏଇଟା ହେଉଛି ଆପଣଙ୍କର କ୍ଲାସ୍ ଇ। କ୍ଲାସ୍ ଇ ଏଇଟା ଆପଣଙ୍କର ୟୁଜ୍ ହେଇଥାଏ କ'ଣ ପାଇଁ ନା ରିସର୍ଚ୍ଚ ପର୍ପଜ୍ରେ। ରିସର୍ଚ୍ଚ ପର୍ପଜ୍ ପାଇଁ ଆମେ କ୍ଲାସ୍ ଇ IP ଆଡ୍ରେସକୁ କ'ଣ କରିଥାନ୍ତି? ବ୍ୟବହାର କରିଥାନ୍ତି। Next, in MS PowerPoint 365, dash view gives you a view of your slides in thumbnail form. ଏଇଟା କରିପାରିବ ସମସ୍ତେ। ଏଇଟା ଗୋଟେ ସହଜ କ୍ୱେଶ୍ଚନ୍, ଏଇଟା ଆରାମସେ କରିପାରିବ ଜଣେ। ଏଇଟା ସମସ୍ତେ ଜାଣିଛ, MS PowerPoint 365ରେ ସ୍ଲାଇଡ୍ ସର୍ଟର ଭ୍ୟୁରେ ସ୍ଲାଇଡ୍ ଗୁଡ଼ିକ ଥମ୍ବନେଲ୍ ଫର୍ମରେ ଦେଖାଯାଆନ୍ତି। ବୁଝିପାରୁଛ କି ନାହିଁ? ତେଣୁ ସ୍ଲାଇଡ୍ ଗୁଡ଼ିକୁ ମ୍ୟାନିପୁଲେଟ୍ କରିବା ପାଇଁ ସହଜ ହୁଏ। ତେଣୁ correct answer option number A ହେବ, slide sorter view. Next, which one of the following network device is the broadcast device? ୟା ଭିତରେ ଆପଣଙ୍କର କିଏ ଗୋଟେ ବ୍ରଡକାଷ୍ଟ ଡିଭାଇସ୍, ଯାହାର କାମ ହେଉଛି ଡାଟା ଗୁଡ଼ିକୁ ସବୁ କନେକ୍ଟେଡ୍ ଡିଭାଇସ୍ ମାନଙ୍କୁ ସେ ପଠେଇବ? ହବ୍ ହବ, ରାଉଟର ହବ, ସୁଇଚ୍ ହବ ନା ଗେଟୱେ ହବ? Which one of the following networking device is the broadcast device? ହବ୍ଟା ହେଉଛି ବ୍ରଡକାଷ୍ଟ ଡିଭାଇସ୍, ସେଟା ମନେ ରଖିବ। ହବ୍ ହବ correct answer. Dash refers to process of consolidating fragmented file on a computer's hard drive. ତାକୁ ଡିସ୍କ ବ୍ୟାକଅପ୍ କହିବା ନା ତାକୁ ଆମେ ଡିସ୍କ ପାର୍ଟିସନିଂ କହିବା, ଡିସ୍କ ଫର୍ମାଟିଂ କହିବା ନା ଡିସ୍କ ଡିଫ୍ରାଗମେଣ୍ଟେସନ୍ ବୋଲି କହିବା? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ, ଡିସ୍କ ଫ୍ରାଗମେଣ୍ଟେସନ୍ ଆମେ କହିଥାନ୍ତି ତାକୁ। ବୁଝିପାରୁଛ କି ନାହିଁ? ଇଏ ହେଉଛି ଗୋଟେ ପ୍ରକାର ପ୍ରୋସେସ୍ ଯାହା କମ୍ପ୍ୟୁଟର ହାର୍ଡ ଡ୍ରାଇଭ୍ରେ ଫ୍ରାଗମେଣ୍ଟେଡ୍ ଫାଇଲ୍କୁ କନସଲିଡେଟେଡ୍ କରିଥାଏ। What is the by default file name of MS Excel 2021? ସେଠି ଆପଣଙ୍କର ସିଟ୍ 1 ଦେଖେଇବ ନା ବୁକ୍ 1 ଦେଖେଇବ ନା ଡକୁମେଣ୍ଟ 1 ଦେଖେଇବ ନା ଏକ୍ସେଲ୍ ଦେଖେଇବ? ଆରାମସେ କରିପାରିବ। ବୁକ୍ 1, ଯାହା ୱାର୍କବୁକ୍ ଓପନ୍ କଲା ପରେ ଏଇଟା ଦେଖାଯାଏ। ବୁଝିପାରୁଛ କି ନାହିଁ? ୱାର୍କବୁକ୍ଟା ଯେତେବେଳେ ତୁମେ ଓପନ୍ କରିବ, ସିଟ୍ 1 ନୁହେଁ। What is the by default file name of MS Excel 2021? ତ କରେକ୍ଟ ଆନ୍ସର ଆପଣଙ୍କର କ'ଣ ହେଲା?
Book 1 ହେବ correct answer. Next, which of the following have the fastest access time? Semiconductor memory, virtual memory, SSD, DVD. Memory ଉପରେ କ୍ୱେଶ୍ଚନ୍ ରହିଛି। 40ଟା କ୍ୱେଶ୍ଚନ୍ ଅଛି, 40ଟା କ୍ୱେଶ୍ଚନ୍ ସାରିବା ଯିବା। ସୋନାଲି ମ୍ୟାଡ଼ାମ, ଠିକ୍ ଅଛି, ଆଜିକୁ ଟିକେ କଷ୍ଟ କ୍ୱେଶ୍ଚନ୍ କରିଦିଅ, କାଲିକି ଟିକେ ସହଜ କ୍ୱେଶ୍ଚନ୍ କରିଦେବା ଆଉ। Which of the following have the fastest access time? ଯେତେ ସବୁ ସେମି କଣ୍ଡକ୍ଟର ମେମୋରି ଗୁଡ଼ାକ ରହିଛନ୍ତି, ସେମି କଣ୍ଡକ୍ଟର ମେମୋରି ଗୁଡ଼ାକ, ବୁଝିପାରୁଛ କି ନାହିଁ? ଆକ୍ସେସ୍ ଟାଇମ୍ ଏମାନଙ୍କର ଅଧିକ ଥାଏ। ସେମି କଣ୍ଡକ୍ଟର ମେମୋରିର ଆକ୍ସେସ୍ ଟାଇମ୍ ସବୁଠାରୁ ଅଧିକ ଥାଏ, ଯାହା ରାମ୍ ଭଳି ୟୁଜ୍ ହୁଏ। ଏଗୁଡ଼ାକ ଆପଣଙ୍କର ରାମ୍ ଭଳି, କମ୍ପ୍ୟୁଟରର ରାମ୍ ଭଳି ଏଇଟା ଆପଣଙ୍କର ବ୍ୟବହାର ହେଇଥାଏ। ହେଲା, next, name the fastest super computer of world. Name the fastest super computer of world. ୱାର୍ଲଡର ସବୁଠାରୁ ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର। ଗୋଟେ ଅଛି ଫାଗାକୁ ଅଛି, ହେଲା, ଆଉ ଗୋଟେ ଅଛି ତମର କ'ଣ ଏଠି ସବୁଠୁ ଫାଷ୍ଟେଷ୍ଟ ପଚାରିଛି ବା। ଫାଗାକୁଟା ହେବ ଫାଷ୍ଟ, ଏଇଟା ହେବ ଫାଷ୍ଟ, ଫାଷ୍ଟ ହେବ ଫାଗାକୁ। ଆଉ ଯେଉଁ ଫ୍ରଣ୍ଟିୟର ରହିଛି ଏଇଟା ତମର ହେଉଛି ସେକେଣ୍ଡ। ଆଉ ଗୋଟେ ହେଉଛି ଥାର୍ଡ଼ ହେଉଛି ତମର ଔରୋରା, ଏଇଟା ହେଉଛି ଥାର୍ଡ଼। ତେଣୁ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଫାଗାକୁ ହେବ, ଫାଗାକୁ। ଏଇଟା ଫ୍ରି କ୍ଲାସ୍। ଚଲୋ next. Network devices dash and dash are used at physical layer. Network devices dash and dash are used at physical layer. Physical layer ରେ ଆପଣଙ୍କର ରିପିଟର ବ୍ୟବହାର ହେବ, ତା ସହିତ ହବ୍ ବ୍ୟବହାର ହେବ, ତା ସହିତ network interface card, cable, connector, ଏଇ ସବୁ ଗୁଡ଼ାକ ଆପଣଙ୍କର option number D, option number D.
ଚଲୋ next. Which technology is used to hide the IP address? ଆମେ ଆମର IP ଆଡ୍ରେସକୁ ଆମେ କ'ଣ କରିବା? ହାଇଡ୍ କରିବା ପାଇଁ ଚାହିଁବା। ତାହେଲେ କେଉଁ ଟେକ୍ନିକକୁ ଆମେ ୟୁଜ୍ କରିବା? VPN, virtual private network. IP ଆଡ୍ରେସକୁ hide କରିବ, ବୁଝିପାରୁଛ କି ନାହିଁ? ଯେଉଁଟାକି ପ୍ରାଇଭେସି ପ୍ରୋଟେକ୍ଟ କରିଥାଏ VPN। Which shortcut key in MS Excel 2021 is used to hide the selected row? କ'ଣ ହେବ କରେକ୍ଟ ଆନ୍ସର? ସଠିକ୍ ଆନ୍ସର ଅଛି ସ୍ୱାଗତିକା। ଏ କ୍ୱେଶ୍ଚନ୍ ମୁଁ ଆଗରୁ ବି କରେଇଥିଲି। କଣ୍ଟ୍ରୋଲ ସହିତ 9 ମାରିବା, କଣ୍ଟ୍ରୋଲ ସହିତ 9। Which function key is used to maximize Windows? ୱିଣ୍ଡୋଜକୁ maximize use ମାନେ ମାକ୍ସିମାଇଜ୍ କରିବା ପାଇଁ, ୱିଣ୍ଡୋଜକୁ ମାକ୍ସିମାଇଜ୍ କରିବା ପାଇଁ ଆମେ କାହାକୁ ବ୍ୟବହାର କରିବା? ଯେଉଁଟାକି ଫୁଲ୍ ସ୍କ୍ରିନ୍ ମୋଡ଼କୁ ପଳାଇଯିବ। Which function key is used to maximize Windows? ତ ଏଇଟା କରେକ୍ଟ ଆନ୍ସର କ'ଣ ହେବ? Very good, F11. Speed of modern printer are measured in, most important question. Correct answer ହେଉଛି PPM। PPM ର ଫୁଲ୍ ଫର୍ମ ହେଉଛି କ'ଣ? Page per minute. କ'ଣ ହେବ କରେକ୍ଟ ଆନ୍ସର? 29 ନମ୍ବର କ୍ୱେଶ୍ଚନ୍, PPM ଗଲା। ଚଲୋ next. The process to shut down the computer then start is known as? ପ୍ରଥମେ ସଟ୍ ଡାଉନ୍ କରିବା, ତାପରେ ଆମେ ଷ୍ଟାର୍ଟ କରିବା। ତ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ, ଆମ ସହିତ ଜଏନ୍ କରିପାରିବ। 8917270933, ଏହି ନମ୍ବରରେ ମାତ୍ର 250 ଟଙ୍କା ପେମେଣ୍ଟ କରିକି ଆମ ସହିତ ଜଏନ୍ କରିପାରିବ। ତ ତାକୁ ଆମେ କ'ଣ କହିବା? ତାକୁ ଆମେ କୋଲ୍ଡ ବୁଟିଂ କୁହନ୍ତି। ମନେ ରଖ, କୋଲ୍ଡ ବୁଟିଂର କ୍ରାଇଟେରିଆ ହେଉଛି କ'ଣ ନା କମ୍ପ୍ୟୁଟରକୁ ସଟ୍ଡାଉନ୍ କଲା ପରେ ଷ୍ଟାର୍ଟ କରିବା ପ୍ରୋସେସକୁ କୋଲ୍ଡ ବୁଟିଂ କୁହାଯାଏ, ଯାହା ପାୱାର ଅଫ୍ କରି ଷ୍ଟାର୍ଟ କରାଯାଏ। Programs stored in ROM are called? ତ ତାକୁ ଆମେ କ'ଣ କହିବା? ତାକୁ ଆମେ ଫର୍ମୱେର୍ ବୋଲି କହିଥାନ୍ତି, ଫର୍ମୱେର୍। ଚଲୋ next. What is the maximum number of sheets that can be added to an Excel workbook? କ'ଣ ରିଷ୍ଟାର୍ଟ ୱାର୍ମ ବୁଟିଂ? ଗୋଟେ ସେକେଣ୍ଡ। ପ୍ରୋଗ୍ରାମ ଷ୍ଟୋର୍ଡ ଇନ୍ ରମ୍ ଗଲା, ଏଇଟା ହେଉଛି ଫାର୍ମୱେର୍ ହେବ। ଚଲୋ ନେକ୍ସଟ। ହଁ, ଏଇଟା କେଉଁଟା ହେଲା ତୁମର? ଏଇଟା କେଉଁଟା ଭୁଲ ହେଲା? ଏଇଟା the process of shutdown the computer and then start is known as?
ଏଟାକୁ ତ ବୁଟିଂ କୁହାଯିବ। ଏଇଟା ଠିକ୍ ଅଛି, କୋଲ୍ଡ ବୁଟିଂ ହେବ। ଏଇଟା କୁହ, 32 ନମ୍ବର କ୍ୱେଶ୍ଚନ୍ କୁହ। 32 number question. Correct answer ହେଉଛି 225 ହେବ correct answer. 225, 225 is the correct answer. Warm ହେବ। चलो next. What is the name of memory buffer used to accommodate a speed of differential? ଯଦି ଡାଇରେକ୍ଟ ବିନା ସଟଡାଉନରେ ଯଦି କରିଥାନ୍ତ, ତାହେଲେ ସେଇଟା ୱାର୍ମ ବୁଟିଂ। ଏଠି ବା ସଟଡାଉନ ହେଇଛି। ଏଟା କୋଲ୍ଡ ବୁଟିଂ ଠିକ୍ ଅଛି। ଏଟା ଠିକ୍ ଅଛି। କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ହେଉଛି କେଚେ। କେଚେ। ସ୍ପିଡ ଡିଫରେନ୍ସିଆଲକୁ ଏକୋମୋଡେଟ୍ କରିବା ପାଇଁ ୟୁଜ୍ ହେଉଥିବା ମେମୋରି ବଫରକୁ କେଚେ କୁହାଯାଏ, ଯାହା ଫାଷ୍ଟ ଡାଟା ଆକ୍ସେସ୍ ପାଇଁ ଏଟା ୟୁଜ୍ ହେଇଥାଏ। ବୁଝିହେଲା? ଚલો ନେକ୍ସଟ। 4 nibbles equal to? 4 ନିବିଲଟା ହେଉଛି 2 ବାଇଟ୍ସ। କାହିଁକି ନା ୱାନ୍ ନିବିଲଟା ହେଉଛି ଆପଣଙ୍କର 4 ବିଟ୍ସ। ସେଭଳିଆ 1 byte is equal to 8 bits. ଏଇଟା ମନେ ରଖିଥିବ। ତେଣୁ କ'ଣ ହେବ ଏହାର correct answer? 2 bit, 2 bit. 2 byte ନା ବିଟ୍ରେ? 2 ବାଇଟ୍ ହେବ। ସରି ସରି, ଏକ୍ସଟ୍ରିମଲି ସରି। ମୁଁ ଲେଖିଛି 2 ବାଇଟ୍, କିନ୍ତୁ ଦେଖିଲା ବେଳେ ଲେଖିଲା ବେଳେ ଭୁଲ କଲି। ସରି, 2 ବାଇଟ୍ ହେବ correct answer. Speed of internet connection is measured in? ପରୀକ୍ଷାରେ ଆସି ସାରିଛି ଏ କ୍ୱେଶ୍ଚନ୍। 35 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର। ତାକୁ ଏମବିପିଏସ୍ରେ ମେଜର କରାଯାଏ, ଯେଉଁଟା ହେଉଛି megabyte per second. Next, in a computer spreadsheet, rows are labelled. ରୋ ଗୁଡ଼ାକ ଆପଣଙ୍କର କେମିତି ଲେବେଲ୍ ହେଇଥାଏ? ରୋ ଗୁଡ଼ାକ ଯଦି ଆମେ ଦେଖିବା, କେମିତି ଏଗୁଡ଼ାକ ଆପଣଙ୍କର ଲେବେଲ୍ ହେଇକି ଥାଏ। 36 number, by number, by number. Dash are attempts by individuals to obtain confidential information from you by falsifying their identity. Falsifying their identity. Correct answer ହେଉଛି ଫିସିଂ ସ୍କାମ୍। ଏ ଯେଉଁ ଫିସିଂ ସ୍କାମ୍ ହେଉଛି ଇଣ୍ଡିଭିଜୁଆଲ ମାନଙ୍କ ଦ୍ୱାରା କନଫିଡେନ୍ସିଆଲ ଇନଫର୍ମେସନ୍ ଅବଟେନ୍ କରିବାର ଗୋଟେ ପ୍ରୟାସ, ଯେଉଁଠାରେ ସେମାନେ ନିଜ ଭୁଲ ଭାବରେ ପରିଚୟ ଦିଅନ୍ତି, ନିଜକୁ ଭୁଲ ଭାବରେ ପରିଚୟ ଦିଅନ୍ତି। The birth place of World Wide Web was? 38 number question correct answer କ'ଣ ହେବ? CERN, option number D, CERN. Dash is an office, sorry, artificial intelligence AI chatbot tool designed by the Google. ୟା ଭିତରେ କୋଉଟା ଗୁଗଲ ଦ୍ୱାରା ଡିଜାଇନ ହେଇଛି? Gemini, Gemini. Dash line under MS Word 2019 indicate the misspellings. ଆମେ କେମିତି ଜାଣିବା ମିସସ୍ପେଲିଂ ଅଛି କି ନାହିଁ? ଆମେ ଜାଣିବା କେମିତି? ସେଟା ଗ୍ରୀନ୍ ଲାଇନ୍ ଆସିବ ନା ବ୍ଲୁ ଲାଇନ୍ ଆସିବ ନା ୟେଲୋ ଲାଇନ୍ ଆସିବ ନା ରେଡ୍ ଲାଇନ୍ ଆସିବ? 40 ନମ୍ବର କ୍ୱେଶ୍ଚନ୍ ହେଉଛି red line. Thank you. Class କେମିତି?
ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ LTR preliminary 2025 ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ଥିଓରି ପଢ଼ି ସାରିଛନ୍ତି, ତ ସେମାନଙ୍କ ପାଇଁ ଆମେ YouTube live MCQ practice batch start କରିଛୁ, ଯେଉଁଥିରେ କି ଆପଣମାନେ ମାତ୍ର 150 ଟଙ୍କାରେ ଆମ ସହିତ ଜଏନ୍ କରିପାରିବେ। ତ ଯଦି ଆମର ଫ୍ୟାସିଲିଟି ବାବଦରେ ଆମେ କହିବୁ, ତ ଜିକେର ଟପିକ୍ ୱାଇଜ୍ MCQ ଆପଣମାନେ ପାଇପାରିବେ, ଯେପରିକି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଏବଂ ଇକୋନୋମିକ୍ସର ଟପିକ୍ ୱାଇଜ୍ MCQ। ତା ସହିତ ଷ୍ଟାଟିକ୍ ଜିକେର ପ୍ରାକ୍ଟିସ୍ ସେଟ୍ ଆପଣଙ୍କର 60+ ଭିଡ଼ିଓ, ତା ସହିତ PDF ମଧ୍ୟ ଆପଣମାନେ ପାଇଯିବେ, ଯେଉଁ ପ୍ୟାଟର୍ନରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନରେ କ୍ୱେଶ୍ଚନ୍ ଆସୁଛି। ତା ସହିତ ମ୍ୟାଥ୍ ଏବଂ ରିଜନିଂ ଆମେ ଆପଣମାନଙ୍କୁ ଡେଲି ପ୍ରାକ୍ଟିସ୍ କରାଇବୁ, ଯାହାକି ଆମେ ପୂର୍ବରୁ କ୍ୱେଶ୍ଚନ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ ଗ୍ରୁପ୍ରେ। ଆପଣମାନେ ତାର ନିଜର ସଲ୍ୟୁସନ୍ ଆପଣ ନିଜେ ବାହାର କରିବେ। ତାପରେ ତାର ସଲ୍ୟୁସନ୍ ଆମେ ଭିଡ଼ିଓ ମାଧ୍ୟମରେ ଏବଂ ଲାଇଭ୍ କ୍ଲାସ୍ ମାଧ୍ୟମରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତା ସହିତ କମ୍ପ୍ୟୁଟର ମିକ୍ସ ଟାଇପ୍ର MCQ ପାଇଯିବେ। ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ମଧ୍ୟ ଆମେ ଏଥିରେ ଇଣ୍ଟରପ୍ରିଟ୍ କରିଛୁ ଏବଂ ଯାହା ବି ଆମେ ପ୍ରାକ୍ଟିସ୍ ସେଟ୍ ଲଗେଇବୁ, ତାର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ରେ ଆକ୍ସେସ୍ କରିପାରିବେ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରାଇଦେବୁ। ତା ସହିତ ଯଦି ଆପଣମାନେ ଆମର ଫୁଲ୍ କୋର୍ସରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ କି MCQ ସହିତ ଆପଣଙ୍କର ଥିଓରି, ମାତ୍ର 250 ଟଙ୍କାରେ ଆମ ସହିତ ଆପଣମାନେ ଜଏନ୍ କରିପାରିବେ। ତ ଯଦି ଜଏନ୍ କରିବାର ଅଛି, ତ ଏଇ ନମ୍ବରରେ ଆମକୁ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରିଦେବୁ। Thank you.